କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। 6 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି କଂଗ୍ରେସ। କୋରାପୁଟବାସୀଙ୍କ ଉନ୍ନତି ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। କୋରାପୁଟ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଗତ କିଛିଦିନ ତଳେ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଓ କଂଗ୍ରେସ ଦଳର ବରିଷ୍ଠ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଅଞ୍ଚଳର ମୌଳିକ ସୁବିଧା ନିମନ୍ତେ ଦାବି କରିଥିଲେ। କିନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଆଜି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଦଳ 6 ଦଫା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଏଥିରେ ଅନେକ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଛନ୍ତି। ଏଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଆମର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲକ୍ଷ୍ମୀପୁରଠାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରିଛୁ ଏବଂ ଆମର ଦାବି ଯାହା ଅଛି, କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଏବଂ ପିଲାମାନଙ୍କର ଡ୍ରାଇଭିଂ କ୍ଷେତ୍ରରେ ଡ୍ରାଇଭିଂର ବ୍ୟବସ୍ଥା ଏବଂ ବିଇଡ଼ି ସ୍କୁଲର ପୁନରୁଦ୍ଧାର ପାଇଁ ଆମେ ଏ ଦାବି କରୁଛୁ।
କିନ୍ତୁ ଆଜି ରାଜ୍ୟ ସରକାର 25 ବର୍ଷ ଶାସନ କଲେଣି ଓଡ଼ିଶାକୁ। କୋରାପୁଟ ପ୍ରତି ଯେଉଁ ଅବହେଳା, କୋରାପୁଟ ପ୍ରତି ଯେଉଁ ବୈମାତୃକ ଚିନ୍ତାଧାରା ଅଛି, ତାକୁ ଆଜି ରାଜରାସ୍ତାକୁ ଓହ୍ଲାଯାଇଛି। କୋରାପୁଟର ସାମୂହିକ ବିକାଶ ପାଇଁ ବୋଲି ଆଜି କଂଗ୍ରେସ ଦଳ ଆଜି କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲାଇ ଆଜି ବନ୍ଦ ଡାକରା ପାଳନ କରୁଛି। ଏହାର ଆମର ଦାବି ରହିଛି, ଏଠି କୋରାପୁଟ ଜିଲ୍ଲାର ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳୁ ଆଉ କୋରାପୁଟ ଜୟପୁରଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକ କେନ୍ଦ୍ରୀୟ ତାଲିମ କେନ୍ଦ୍ର ଡ୍ରାଇଭିଂର ତାହା ଗୋଟେ ପ୍ରତିଷ୍ଠା କରାଯାଉ ଏବଂ ସ୍ଥାନୀୟ ପିଲାଙ୍କୁ ଚାକିରିରେ ଯେକୌଣସି କ୍ଷେତ୍ରରେ ବି କୋରାପୁଟ ପିଲାଙ୍କୁ କୋରାପୁଟ ଜାଗାରେ ଟିକେ ସୁଯୋଗ ଦେଲେ ଭଲ ହୁଅନ୍ତା। ସେଥିପାଇଁ ବୋଲି ଏଇ ଦାବି ଗୁଡ଼ାକୁ ଆମେ ଆଖି ଆଗରେ ରଖି ଏଇ ଆଜି ରାସ୍ତା ରୋକ କରାଯାଇଛି।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।